ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ତାଳି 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 ତାଳି। ଏ ଦେଖିକି ତୁମେ। ଏ ଆଗେ ଦେଖିକି ଯା, ସିଆଡ଼େ ଯା।
ବଢିଆ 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 ବଢିଆ।
ଏ ଦେଖିକି।
ଏ ଦେଖ, ବାह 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 ବାह, ବଢିଆ ବଢିଆ।
ଏ ନନା, ଇଏ ଖେଳିବ।
ଆରେ ଆରେ,
ରହିଯା।
ଏ କି ଖେଳ ନନା!
ଇରେ, ଏଡ଼ିକି ବକଟେ ବକଟେ କଣ କଲେ ରେ ନନା?
ହଁ ନନା।
ଆ ମନ ଖୋଲି ଏ ଦଳଙ୍କ ସାଙ୍ଗରେ ଟିକେ କଥା ହବା।
ବାह। ହଁ, ଟିକେ କଥା ହବା। ହଁ।
ନା କଣ?
ଦୀପକ ବେହେରା।
କାହାଠୁ ଶିଖିଲ?
ମୁଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା।
ଗୁରୁ କାହାନ୍ତି ସେ? ଓ। ଏଇ।
ଆଚ୍ଛା, କେତେ ଦିନ ଲାଗିକି ତମେ ଶିଖିଛ?
3 ବର୍ଷ।
ବାह, ବଢିଆ ଖେଳ ଶିଖିଲ।
ଯେବେ ପ୍ରଥମେ ତମେ ଖେଳ ଶିଖିବାକୁ ଆସିଲ, ମା ବିରୋଧ କଲେନି ଘରେ? କାଳେ ବାଡ଼ି କୋଉଠି ବାଜିଯିବ, ଡେଉଁଲା ବେଳେ କାଳେ କୌଣସି ପରିସ୍ଥିତିରେ ପଡ଼ିଯିବ, ସେମିତି କିଛି ହେଇନି?
ନାଇଁ।
ଗୁରୁ ଭଲରେ ଶିଖେଇ ଦେଲେ?
ଏବେ ଡର ଲାଗୁଛି ଖେଳିବା ପାଇଁ?
ନାଇଁ।
ଡର ଲାଗୁନି?
ସ୍କୁଲରେ ତ ସାଙ୍ଗସାଥି ତତେ ଡରୁଥିବେ ପୁଅ।
ନାଇଁ।
ତୋ ହାତରେ ବାଡ଼ି ଖଣ୍ଡେ ପଡ଼ିଲେ ତୁ 56କୁ ଭଗେଇବୁ।
ନା, କାହାକୁ ବାଡ଼ାଉନୁ?
ଆ
କାହାକୁ ବାଡ଼ାଇନି, ମନା କରୁଛି।
ହଉ, ବଢିଆ ବଢିଆ। ଏ ନନା, ସେ କାଳି ଜନ୍ତୁକୁ ଦିଅ।
ହଁ। ହଁ, ହିଲୋ ବୋପା ମା, ଲୋ ବୋପା, ତାର ସାଂଘାତିକ ଫ। ପୁଅ ନା କଣ?
ମହେଶ ବେହେରା।
ମହେଶ ବେହେରା।
ଆଇସ୍କ୍ରିମ ଖାଇଲା ଭଳିଆ ମାଇକ୍ରୋଫୋନକୁ ଧରିଛି।
ହଁ, ଆଚ୍ଛା।
ଶିଖେଇଛି କିଏ?
ପ୍ରଫୁଲ୍ଲ ସାର୍। ଆଚ୍ଛା। ବାପା।
ତତେ ବୟସ କେତେ ହେଲାଇ?
4 ବର୍ଷ।
ନନା, 4 ବର୍ଷରେ ଏ ଟୋକା ଏଇଆ।
4 ବର୍ଷରେ ନନା ଇଏ ସବୁ କଣ କହିଲ? ଏ ସବୁ ଭଗବାନ ଦତ୍ତ।
ଏମିତି 8 10ଟା ଟୋକାଙ୍କୁ ଭାରତ ପାକିସ୍ତାନ ବର୍ଡରକୁ ପଠେଇଦବ।
ହଁ ବା, ଇଏ ଏ ମୁଣ୍ଡରୁ ବାଡେଇ ବାଡେଇ ଯେ ସେ ମୁଣ୍ଡରେ ଉଠିବେ।
ଇରେ, ଇଏ ବା ଯେମିତି ଆ ବୋଲି ଚିତ୍କାର କରିବେ, ସେ ଭୟରେ ଦୌଡ଼ିକି ପଳେଇବେ।
ଛାନିଆ ହେଇଯିବେ। ବାପା ନା କଣ? ସେ ଆଉ ଛାଡ଼ିଦେ।
ହଉ ଛାଡ଼ ନନା, ଛୋଟ ପିଲାଟା ଆଉ କହିପାରୁନି।
ଆଉ କହିପାରୁନି।
ବାକି ଏ ଗୁରୁଙ୍କୁ ଟିକେ ଦିଅ।
ନା କଣ ଆଜ୍ଞା? ସେଇ ପ୍ରଫୁଲ୍ଲ ସାର୍।
ପ୍ରଫୁଲ୍ଲ କୁମାର ବେହେରା। ପ୍ରଫୁଲ୍ଲ କୁମାର ବେହେରା।
ଆଚ୍ଛା, କେତେ ଜଣ ଏ ଗାଁରେ କେତେ ଜଣ ପିଲାଙ୍କୁ ଶିଖେଇଛନ୍ତି?
16 ଜଣ ପିଲାଙ୍କୁ ଶିଖେଇଥିଲି।
କେତେ ବର୍ଷ ଧରି ଶିଖେଇଲେ?
3 ବର୍ଷ।
3 ବର୍ଷ। ଆଚ୍ଛା, ଏଇ ଗାଁରେ ସବୁ ଖେଳୁଛନ୍ତି ନା କୁଆଡ଼େ ବାହାରେ ଯାଇ ଖେଳୁଛନ୍ତି?
ନା, ବାହାରେ ଖେଳୁଛନ୍ତି। ରଣପୁର ଯାଇଥିଲେ, ନାଚୁଣୀ ଯାଇଥିଲେ, ସୁନା ଆଜ୍ଞା।
ଆହା, ବଢିଆ।
କିନ୍ତୁ ବଢିଆ ଶିଖେଇଛ ଭାଇ।
ଆଜ୍ଞା, ସେ ଠାକୁରଙ୍କ
ବଢିଆ ଶିଖେଇଛ। ଆଚ୍ଛା, ନିଜେ କୋଉଠି ଶିଖିଲେ?
ଆଜ୍ଞା, ମୁଁ ଶିଖିଥିଲି ବ୍ରହ୍ମପୁର ଗମରମୁଣ୍ଡା।
ବ୍ରହ୍ମପୁରରୁ ଶିଖିକିରି ଆସିଥିଲ?
ଆଜ୍ଞା।
ଶିଖିକି ଗାଁରେ ସବୁ ପିଲାମାନଙ୍କୁ ଶିଖେଇଲ?
ଆଜ୍ଞା।
ଏବେ ଇଏ ପାଇକ ଯାକ ସବୁ ବଢିଆ କାମ ଦେବେ ଗାଁ ପାଇଁ, ନୁହଁ?
ଆଚ୍ଛା, ଏତିକି ଖାଲି ଏ ବାଡ଼ି ନା ଖଣ୍ଡା ବୁଲା ବି ଶିଖିଛନ୍ତି?
ତଲୁଆର ବୁଲିବା ଶିଖେଇଛନ୍ତି।
ସବୁ ଶିଖେଇଛ ତ?
ଆଉ ସେଇଟା ଆମକୁ ଦେଖା ନା, ଆମେ ପଳଉ।
ଆଚ୍ଛା।
ଏମିତିରେ ବାଡି ଆଉଛି ନାକ ହଗୁକୁ।
ହଉ, ଯାହା ହଉ, ଏମିତି ଶିଖେଇଥାନ୍ତୁ।
ହଉ ଆଜ୍ଞା।
ପାଖ ଆଖ ଅଞ୍ଚଳରେ ବି ଶିଖାନ୍ତୁ, ଏ ଗାଁ ଛାଡ଼ି ଅନ୍ୟ ଗାଁରେ ବି ଶିଖାନ୍ତୁ। ଗୋଟା ପରମ୍ପରା ବଞ୍ଚି ରହିବ ନା କି?
ହଁ, ସମସ୍ତେ ଭଲେ ରୁହ, ସୁଖୀ ହୁଅ।
ହଁ।
ଏ ପରମ୍ପରାକୁ ବଞ୍ଚେଇ ରଖ ରେ ଭାଇମାନେ।
ବଢିଆ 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 ବଢିଆ।
ଶ୍ରୀମନ୍ମୁକ୍ତିକଦାಂ ବଦ୍ଧଚିକିରୋ ସୁସ୍ମେରୁଚନ୍ଦ୍ରାନनं ଶ୍ରୀଖଣ୍ଡା ଗୁରୁଚାରୁଚିତ୍ରବସनं ସ୍ରଗଦିବ୍ୟାଭୂଷାଞ୍ଚିतं ନୃତ୍ୟାବେଶରସାନୁମୋଦମଧୁରं କନ୍ଦର୍ପୋ ବିଶ୍ୱଜଳୈ ଶ୍ରୀଚୈତନ୍ୟं କନକଦୂତି ନିଜଜନ୍ନେ ସଂସେବ୍ୟମାନଂ ଭଜେ।
ଆହା। କେନ୍ତିଆ?
ଆଶ୍ରୟକ ରିୟା ବନ୍ଦୋ ଶ୍ରୀ ଗୁରୁ ଚରଣ, ଆଶ୍ରୟକ ରିୟା ବନ୍ଦୋ ଶ୍ରୀ ଗୁରୁ। ଯାହା ହୈତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ, ଯାହା ହୈତେ। ତେଣୁ ଏଠି ସଜ୍ଜନ ବୃନ୍ଦଙ୍କୁ ଅନୁରୋଧ, ସମସ୍ତେ ଗ୍ରାମରେ ବିଦ୍ୟମାନ, ଯାହା ପାଖରେ ସ୍ୱୟଂ ଗୁରୁଙ୍କର ଆଶ୍ରୟ ନାହିଁ, ଆଶୀର୍ବାଦ ନାହିଁ, ତା ପାଖରେ ଭଗବାନ ବି ନଥାନ୍ତି। ତେଣୁ ଆଶ୍ରୟ କରିବା ବନ୍ଧୁ ଶ୍ରୀ ଗୁରୁଚରଣ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ତେଣୁ କୃଷ୍ଣର ସେଇ ପ୍ରେମ ରୂପକ ଅପାର କରୁଣା ସମସ୍ତଙ୍କ ପାଖରେ ବିନା ଗୁରୁର ଆଶ୍ରୟରେ କେବେ ହେଲେ ହେବନି। ଗୁରୁ କେ ମାନୁଷ୍ୟ ଜ୍ଞାନ ନା କର କଖନ, ଗୁରୁ କେ ମା ଗୁରୁ ନିନ୍ଦା କଭୁ କରନେ ନା କର ଶ୍ରବଣ। ତେଣୁ ସେଇ ଗୁରୁ ରୂପର ଆଶ୍ରୟ ନେଇ ଆମେ ଏଇ ଜୀବନର ପଥକୁ ଆଗେଇ ନିଶ୍ଚୟ ଭାବରେ ଚାଲିବା, ଯାହାଙ୍କ କୃପା ବଳରେ ଏ ସଂସାର ପରିଚାଳିତ ଏବଂ ଆମେମାନେ ଏଇ 84 ଲକ୍ଷ ଯୋନି ଭ୍ରମଣ କରୁଛେ ଭଗବାନଙ୍କର ଆଶ୍ରୟ ନେଇ। ଗୀତାରେ ଅଷ୍ଟମ ଅଧ୍ୟାୟର 16 ନମ୍ବର ଶ୍ଲୋକରେ କୁହାଗଲା, ଆ ବ୍ରହ୍ମ ଭୁବନାଲୋକଃ ପୁନରାବର୍ତ୍ତିନୋର୍ଜୁନ ମାମୁ ପ୍ରତ୍ୟତୁ କୌନ୍ତେୟ ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଇହଲୋକ, ମହଲୋକ, ତପଲୋକ, ଭୂଲୋକ, ସ୍ୱଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ପ୍ରାଣୀର ପୁନରାବର୍ତ୍ତି ଅଛି ଏ ମର୍ତ୍ତ୍ୟମଣ୍ଡଳରେ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଏଭଳି କୌଣସି କାର୍ଯ୍ୟ କର କି ତୁମେ ଏ ମର୍ତ୍ତ୍ୟମଣ୍ଡଳକୁ ଦେହ ଧାରଣ କରିକି ନ ଆସ, ତୁମେ ବୈକୁଣ୍ଠ ଭୁବନରେ ବିଲୀନ ହେଇଯାଅ। ଆତ୍ମାର ତ କେବେ ହେଲେ ମୃତ୍ୟୁ ନାହିଁ, ଆତ୍ମାର ତ କେତେବେଳେ କୌଣସି ଭିତ୍ତିରେ ଇଏ ନାହିଁ।
ବିନାଶ ନାହିଁ।
ତେଣୁ କହିବାର ଅର୍ଥ, ତେଣୁ ସେଇ ଗୁରୁଙ୍କର ଆଶ୍ରୟ ହିଁ ସବୁଠୁ ଶ୍ରେୟସ୍କର। ହେନ ଗୁରୁ ପାଦ ପଦ୍ମ କରହ ବନ୍ଦନା, ହେନ ଗୁରୁ ଯାହା ହଇତେ ଘୁଞ୍ଚେ ଭାଇ ସକଲ ଯନ୍ତ୍ରଣା।
ଆଚ୍ଛା, ଯାଉ, ଭାରି ବଢ଼ିଆ ଲାଗିଲା ଆଜ୍ଞା। ଯେଉଁ କଥା ପଦେ ପଦେ ମଝିରେ ଯେଉଁ ଗୀତ ପଦ ପଦକ, ଆଉ ଭାରି ସୁନ୍ଦର ଲାଗିଲା, ଚମତ୍କାର ଲାଗିଲା। ଯାହା ହଉ, ଗଳାଟି ଭାରି ମିଠା।
ଗୁରୁ ତତ୍ତ୍ୱର କଥା ଶୁଣିଲୁ, ଭାରି ମଧୁର ଗଳାଟେ।
ହଁ।
ଆଜ୍ଞା।
ଆଉ ଗଳା ଯେମିତି ବି ଆପଣଙ୍କ ରୂପ ଚେହେରା ବି ସେମିତି ହେଇଛି। ଆଉ ରାମାନନ୍ଦୀ ଚିତା ଅତି ଚମତ୍କାର ଲାଗୁଛି।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଗୁରୁ କିଏ ଆପଣଙ୍କ ଗୁରୁ?
ମହନ୍ତ ଶ୍ରୀ 108 ଶ୍ରୀ ବ୍ରଜମୋହନ ଦାସଜୀ ମହାରାଜ।
କୋଉଠି ରହନ୍ତି?
ବଡ଼ପାରି ଗୋପାଳଜୀ ମଠରେ।
ଯାହା ହଉ ନନା, ବଢ଼ିଆ ନଦିଆ ସଂକୀର୍ତ୍ତନ ଶୁଣିଲେ, ଗୁରୁ ଗୀତି ଟିକକ ଶୁଣିଲେ ଆଜ୍ଞା।
ବଢିଆ ଲାଗିଲା। ହଁ, ହେଲା।
ସଚିନନ୍ଦନ ମହାପ୍ରଭୁ ଚୈତନ୍ୟଙ୍କ ଆବିର୍ଭାବ ପରେ ଅଖଣ୍ଡ ଭାରତ ବର୍ଷରେ ଯେଉଁ ଭକ୍ତିର ପ୍ରବାହ ସୃଷ୍ଟି ହେଲା, ନାମର ପ୍ରବାହ ସୃଷ୍ଟି ହେଲା, ତାର ଧାରାକୁ ଓଡ଼ିଶାରେ ଆହୁରି ଆଗେଇ ନେଇଗଲେ କେତେ ବୈଷ୍ଣବ ନନା, ବୁଝିଲ?
ହଁ
ବଙ୍ଗରୁ ରାଧାରମଣ ଦେବ ଆସିଲେ, ହରିଦାସ ଠାକୁର ଆସିଲେ, ଓଡ଼ିଶାର ସେ ଧାରାକୁ ଆଗକୁ ନେଲେ ନାମାଚାର୍ଯ୍ୟ ବାଇଆ ବାବା, ନୁହଁ?
ହଁ,
ଏମିତି ଆଜ୍ଞା ପରମ୍ପରା ବଞ୍ଚି ରହୁ ନାମ ସଂକୀର୍ତ୍ତନର। ଆଉ ବିଳମ୍ବ କରିବାନି ନନା, ଝଟ ଯିବା।
ଚାଲ ଯିବା।
ଆପଣଙ୍କ ଗିନି ରହିଲା, ସାଧୁ ବୈଷ୍ଣବଙ୍କୁ ଏଇଠି ଓଳିକି ଦି କଳାକାର ଭାଇ ଭଲରେ ରୁହ, ଏମିତି ପ୍ରଚାର ପ୍ରସାର ଚାଲୁଥାଉ, ଆତ୍ମା ଶାନ୍ତି ପାଉଥାଉ।
ଆସିଲୁ। ହଁ, ଦେଖାଯାଉ ଯାହା ହବ।
ଏ ନନା ଭାଇମାନେ କେଡ଼େ ସରଧାରେ ଫୁଲମାଳ ଧରି ଠିଆ ହେଇଛନ୍ତି।
ହଁ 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 ହଁ, ହଉ ହଉ, ଦିଅ ଦିଅ ଦିଅ।
ଦିଅ ଦିଅ ମୋ ସାନ ଭାଇମାନେ, ଦିଅ ଦିଅ।
ଯାହା ହଉ ପିଲାମାନେ ବଢ଼ିଆ ବଢ଼ିଆ।
ହଁ, ଭଲରେ ରୁହ, ସବୁ ସୁଖୀ ହୁଅ ମା।
ହଁ, ଯୁବକମାନେ, ନୂଆ ଯୁବକ।
ଯାହା ହଉ ନନା ଦାନ ମିଳିଗଲା।
ହେଲା ହେଲା, ମା ମାନେ ବଢ଼ିଆ ଆମର।
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଅଳ୍ପ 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 ଟିକେ ଟିକେ। ହଁ ହଁ, ବାସ୍। ନନା, କୁନି କୁନି ପିଲାମାନେ, ଏବେ ଆଉ କିଏ ଅଛ?
କୁନି କୁନି ପିଲାଙ୍କର କେଡ଼େ ସରଧା ମୋ ମା ମାନେ, ବଢିଆ।
ଆସ ଟିକେ ଆଡ଼କୁ।
ଯଶସ୍ୱିନୀ ହୁଅ ମୋ ମା ମାନେ, ତେଜସ୍ୱିନୀ ହୁଅ।
ହଁ, ଆଉଥରେ ବାସ୍, ଆଉଥରେ।
ଏ ନିର୍ବୋଧ, ନିର୍ବୋଧ ଏ ଦେବଗଣ, ତା ନହେଲେ ମହିଷାସୁର ମାରିବା ପାଇଁ ଏ ଚିନ୍ତା କରିଥାନ୍ତେ। ଆରେ ଆରେ ନିର୍ଲଜ୍ଜ ଦେବଗଣ, ଏଇ ଦେଖ, ଯୋଉ ମେରୁ ପର୍ବତରେ ବସି ତମେ ମହିଷାସୁରକୁ ମାରିବା ପାଇଁ ମନ୍ତ୍ରଣା କରୁଛ, ମୋର ଏଇ ଶିରାଘାତରେ ସେ ମେରୁ ପର୍ବତକୁ ମୁଁ ଖଣ୍ଡ ବିଖଣ୍ଡ କରିଦେବି।
ଆହା,
ମାୟାବିନୀ, କୁହୁକୁନି ନାରୀ, ମୋ ହାତରୁ ଆଜି ତତେ ନିସ୍ତାର ନାହିଁ।
ତା ପୂର୍ବରୁ ମୋର ଏଇ ଶୂଳ ତୋର ବକ୍ଷ ଭେଦ କରିବ।
ବୁଲ ବୁଲ
ଏ କଣ, ମୁଁ ଥରକୁ ଥର ଶୂଳ ଭେଦ କରୁଛି, ମାତ୍ର ତାହା ମହିଷାର ଲୋମମୂଳ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି ମୋ ଶକ୍ତି ସବୁ ବ୍ୟର୍ଥ ହୋଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ତୁମ ବସନଭୂଷଣ ତ୍ୟାଗ ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାସୁର ମୃତ୍ୟୁ ହେବ ନାହିଁ।
ଏଇ ତ ମହିଷା ତାର କରାଳ ମୂର୍ତ୍ତି ଧରି ମୋ ଆଡ଼କୁ ଧାଇଁ ଆସୁଛି। ନା, ଏ ଧରଣୀକି ପାପମୁକ୍ତ କରିବା ପାଇଁ ହେଲେ ମୋ ଅଙ୍ଗବସ୍ତ୍ର ତ୍ୟାଗ କରି ବିବସନା ହେବାକୁ ପଡ଼ିବ।
ରୁକୁଣୀ ଦେବୀ ବୁଲିଯା ମହିଷା, ଇଆଡ଼କୁ ବୁଲିଯା।
ବୁଲି ଯା, ବୁଲି।
ଏ କଣ ସାମାନ୍ୟ ଗୋଟେ ନାରୀ, ଅଙ୍ଗରେ ତାର ବସ୍ତ୍ର ନାହିଁ। ନା ନା, ଏ କଣ ମୁଁ ଦେଖୁଛି? ତା ମାନେ କଣ ସେ ବ୍ରହ୍ମାଙ୍କ ବର ସତ୍ୟ ଅଟେ?
ଜନୁ ଯୌବନ ମୁକ୍ତ ନାହିଁ ଅଙ୍ଗ ବାସ, ମୁକ୍ତ କେଶ ମୁକ୍ତ ବେଶ ଦେଖି ଲାଗେ ତ୍ରାସ, ଦେଖି ଏ ବିରୂପ ମୁଁ ଯେ ହୁଏ ହୀନ ବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣିଲି ମୁଁ ବ୍ରହ୍ମା ବାଣୀ ହେଲା ଏବେ ସତ୍ୟ, ବିବସନା ନାରୀ ହସ୍ତେ ହୋଇଲି ମୁଁ ହତ। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ।
ଜୟ ଜୟ ନା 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 ନା। ରହିଯା।
ରହିଯା। ବାବା, ଚମତ୍କାର ଅଭିନୟ, ଚମତ୍କାର ଅଭିନୟ।
ମା ଦୁର୍ଗେ ଭଗବତୀ।
ନା କଣ?
ଶୁଭମ ଖଣ୍ଡାୟତ ରାୟ।
ଶୁଭମ ଖଣ୍ଡାୟତ ରାୟ।
ଆଜି ପ୍ରଥମ ଥର ପାଇଁ ଭଗବତୀ ଦୁର୍ଗେ ହେଲା ନା ଆଗରୁ କେତେ ଥର ହେଇଛ?
ଆଗରୁ ହେଇଛି ଥରେ।
କେତେ ଥର
କେତେ ବର୍ଷ ହେଲା କରିଛ?
ଏଇ ଯୋଉ ଆଶ୍ୱିନ ମାସ ଗଲା ସେଇଥିରେ ହେଇଥିଲି।
ଥରେ।
ଗାଁରେ ହେଇଥିଲା ନାଟକ, ତମେ ହେଇଥିଲ ଦୁର୍ଗା।
ହଁ ଆଜ୍ଞା। ଦଶହରା ପର୍ବ ଆଜ୍ଞା।
ବଢିଆ ଚମତ୍କାର ଅଭିନୟ କରୁଛ,
ସବୁ ଡାଇଲଗ ସବୁ ଯାକ ମନେ ରହିଛି?
ଆଜ୍ଞା।
ଆଚ୍ଛା, ଯାହା ବଢ଼ିଆ ଲାଗିଲା।
ବଢିଆ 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 ଅଭିନୟ କରୁଛ।
ଆଉ ପଢ଼ାପଢ଼ି କୋଉ class?
ପଢ଼ାପଢ଼ି ଚାଲିଛି 10th class, 10th।
10th Class.
Director କିଏ, ନିର୍ଦ୍ଦେଶକ କିଏ?
ଏଇ ସାର୍ ଆମର ଏଇଠି ଅଛନ୍ତି ନା କି?
ପରୀକ୍ଷିତ ମହାରଣା।
ଆଚ୍ଛା ଆଚ୍ଛା, ବଢିଆ ବଢିଆ ବଢିଆ। ଟିକେ ମହିଷା ଭାଇଙ୍କୁ ଦିଅ।
ମହିଷା ଭାଇ, ମହିଷା ଭାଇ ନାଁ କ'ଣ?
ଆଜ୍ଞା, ଗଦାଧର ପାତ୍ର।
ଗଦାଧର ପାତ୍ର। ବୟସ କେତେ ହେଲାଣି?
39।
39 ବର୍ଷ।
ଆଜ୍ଞା।
ଯାଉ ଚେହେରା ଖଣ୍ଡେ ପାଇଛ ଆଉ। ହଁ, ମହିଷା କ'ଣ, ମହିଷା ବାପା ଭଳିଆ ବି ଦେଖାଯାଉ। ହଁ,
ସତରେ ଯଦି ମହିଷା ଆସିବ
ମହିଷା ହାରିଯିବ।
ଆଙ୍କୁ ଦେଖିକି ଭେଟଣା ହବ।
ହଁ,
କେତେ ବର୍ଷ ହେଲାଣି ମହିଷାସୁର ଭୂମିକାର ଅଭିନୟ କଲଣି?
ନାଇଁ ଆଜ୍ଞା, ମହିଷାସୁର ମୁଁ ଗୋଟେ ବର୍ଷ କରିଛି, କିନ୍ତୁ ଆଗରୁ ଡ୍ରାମାରେ ମୁଁ ଭିଲିଆନ ରୋଲ୍ କରେ।
ପ୍ରଥମ ବର୍ଷ
ଆଚ୍ଛା।
Drama villain.
ଆଜ୍ଞା।
ରାମଲୀଳା ଆଉ କେବଳ ଏ କଲ ମହିଷା ମର୍ଦିନୀ କଲ।
ନାଇଁ, ରାମାୟଣ କରିନି ଆଜ୍ଞା। ଆଜ୍ଞା।
ଆଚ୍ଛା, କେତେ ଦିନ ଲାଗିଲା ଶିଖିବା ପାଇଁ ଯାତ୍ରା
ବଢିଆ ବଢିଆ
ନାଇଁ ଆଜ୍ଞା, ମୁଁ 2 ଦିନରେ ଶିଖିଛି।
ଏଇ ନାଟକ?
ଆଜ୍ଞା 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 ଆଜ୍ଞା।
ମନେ ରହିଗଲା ସବୁ ଡାଇଲଗ?
ବଢିଆ ବଢିଆ ବଢିଆ। ନିର୍ଦ୍ଦେଶକ ସାର୍ ଟିକେ ଆସନ୍ତୁ, ମହାରଣା ସାର୍ ଏଇଠି ଠିଆ ହୁଅନ୍ତୁ।
ହଁ, ମହାରଣା ସାର୍ଙ୍କୁ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ନା କଣ?
ମୋ ନାଁ ଆଜ୍ଞା ପରୀକ୍ଷିତ ମହାରଣା।
ଆଚ୍ଛା, ପଚାରିବାରୁ ଗୋଟିଏ କଥା ଆମେ ପଚାରୁଛୁ ଆଗ, ଏ ମହିଷାକୁ ପାଇଲ କେମିତି?
ଆଜ୍ଞା। ମହିଷା ମୋ ପୁତୁରା ଏଇଠି ବୁଲୁଥିଲା।
ପୁତୁରା
ମୁଁ କହିଲି ତୁ ମହିଷା ହବୁ? ସେ କହିଲା ହଁ ଦାଦା, ମହିଷା କ'ଣ ଛେଳି କୁକୁର ଯାହା କହିବ ମୁଁ ହେବି।
ଯାହା ଦବ ସେ ହେବି,
ଶାଗୁଣା ଶାଗୁଣା ବସିଛି ଡେଣା ମେଲେଇ ଝାମ୍ପି ଦବ ଏଇ।
ରାମ୍ପି ଦବ ଏଇ।
ବଢିଆ ପୁତୁରା, ବଢିଆ ଦାଦା।
ଆଜ୍ଞା
ଆଉ ମା ଦୁର୍ଗା ଦେବୀକି ବି ଭଲ ଖୋଜିକିରି ପାଇଛ।
ହଁ ଆଜ୍ଞା,
ସିଏ ପୁରା ଏକାଥରେ ପୁରା ଝିଅଟା ଭଳିଆ ଦେଖାଯାଉଛି।
ସେ ମୋ ନାତି।
ନାତି ନା ନାତୁଣୀ ବା?
ଆପଣଙ୍କ ପୁତୁରା ଅଛନ୍ତି, ନାତି ଅଛନ୍ତି, ବାକି ଆଉ କେଇ ଜଣ ରହିଲେ କାହିଁ, ବାକି ନେଇ ଆସନ୍ତୁ।
ଆଜ୍ଞା ଆଜ୍ଞା, ଦେଖନ୍ତୁ ଆପଣ ଆଗାମୀ ବର୍ଷ ଆସନ୍ତୁ, ଆମ ସାହିର ଆବାଳ ବୃଦ୍ଧ ବନିତା ଆପଣଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସମସ୍ତେ ଗୋଟେ ମୁକ୍ତ ମଞ୍ଚରେ ନାଚିବେ।
ଆଜ୍ଞା,
ଆଚ୍ଛା,
ଯଦି ସୌଭାଗ୍ୟ ଥାଏ ଦି ନନାଙ୍କର ଆସିବୁ।
ଆସିବୁ,
ଆଜ୍ଞା। ଖୋର୍ଦ୍ଧା ରାଜାଙ୍କର ପ୍ରତିନିଧି ହିସାବରେ ପ୍ରତ୍ୟେକ ଗଡ଼ରେ ଜଣେ ଜଣେ ଦଳ ବେହେରା ଅବସ୍ଥାପିତ ହୋଇଥିଲେ। ବର୍ତ୍ତମାନ କର୍ପୂର ଉଡ଼ି ଯାଇଥିଲେ ମଧ୍ୟ ସେ କନା ଆଜି ପଡ଼ି ରହିଛି। ତାଙ୍କରି ନିର୍ଦ୍ଦେଶରେ ଆମର ଦୁର୍ଗା ପୂଜା ଅବସରରେ ଆମ ଏଠି ଏକ ଯାନିଯାତ୍ରା ହୁଏ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ରାମଚଣ୍ଡୀଙ୍କର 8 ଭଉଣୀ ଭଗବତୀ, ବାଉରୁଣୀ, ପୋଲକାଶୁଣୀ, ବିରଜାଇ, ବ୍ରାହ୍ମଣୀ ଦେବୀ, ରତ୍ନମାଳୀ ଏମାନଙ୍କୁ 16 ପାଇକ ଏବଂ ତାଙ୍କର ଯେଉଁମାନେ ନିଯୋଗୀମାନେ ସେମାନେ ଦିଅଙ୍କୁ ଆଣନ୍ତି। ଏବଂ ଆମର ମାଳି ସମ୍ପ୍ରଦାୟର ଜଣେ ଅଛି ଜାନି ସମ୍ପ୍ରଦାୟ, ତାଙ୍କଠାରେ ମା ଆବିର୍ଭୂତ ହୁଅନ୍ତି। ସମସ୍ତ ଗାଁ ପରିକ୍ରମା କଲା ପରେ ଏଇ ଅସ୍ଥାୟୀ ମଣ୍ଡପ ଯାହାକୁ ଆମେ ଗଡ଼ ଘର କହୁଛୁ ସେଇଠି ଅବସ୍ଥାପିତ ହୁଅନ୍ତି, ଯାହାର ନାମ ଅନୁଯାୟୀ ଏ ସାହିର ନାଁ ଗଡ଼ ଘର ରଖାଯାଇଛି।
ଆହା,
ଏବଂ ଯାନି ମାଧ୍ୟମରେ ଏ ପୂଜା ବା କାର୍ଯ୍ୟକ୍ରମ ହେଉଥିବାରୁ ତାକୁ ଯାନିଯାତ୍ରା କୁହାଯାଏ। ସେହି ସମୟରେ ସମଗ୍ର ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ, ଭାଇଚାରା ମଧ୍ୟରେ ସମସ୍ତେ ସମସ୍ତଙ୍କ ମଧ୍ୟରେ କାନ୍ଧରେ କାନ୍ଧ ମିଶାଇ ଆମେ ପ୍ରତ୍ୟେକ ବର୍ଷ ଆବାହମାନ କାଳରୁ ଏହି ଉତ୍ସବକୁ ପାଳି ଆସୁଛୁ।
ହଉ ଆଜ୍ଞା ମହାରଣା ସାରେ, ଆପଣ ଭଲରେ ବଞ୍ଚେଇଛନ୍ତି ଆପଣଙ୍କ ଗାଁ ମାଟିର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ। ପୁଣି ନୂଆ ପିଢ଼ିକି ଆଣି ଆ ସହିତ ସମ୍ପୃକ୍ତ କରାନ୍ତୁ। ଆପଣଙ୍କ ଗାଁ, ତା ମାଟି, ତା ଐତିହ୍ୟ ସବୁକିଛି ବଜାୟ ରହୁ। ନନା ଡେରି କରିବାନି, ଝଟ ଯିବାରେ ନନା।
ଚାଲ ଯିବା। ଝଟ ଆସ, ମନ୍ଦିରରେ ନନା ଘଣ୍ଟ ବାଜିଲାଣି।
ଓହୋ ହୋ ହୋ, ହଁ ହଁ
ହଁ, ସଞ୍ଜ ହେଇଗଲାଣି, ହେଲା ଆଉ କ'ଣ କରିବା?
ହଁ ନନା, ଏହି ମନ୍ଦିର ଫନ୍ଦିର ଦେଖି ରହିପାରିବା, ଆଉ ଯାଇ ହଉନି ନନା।
ହଁ ହଁ ହଁ,
ଆଜ୍ଞା ଦି ନନା ବୁଲୁଥିଲୁ ବଡ଼ପାରି ଗାଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା, ପାଇକମାନଙ୍କର ଗାଁ, ଭାରି ବଢ଼ିଆ ଗାଁ। ଆଉ ଗାଁ ଛାଡ଼ି ଯିବାକୁ ମନ ହେଉନାହିଁ, କିନ୍ତୁ ସଞ୍ଜ ନଇଲାଣି, ଆଉ ଦେହ କହୁଛି ଟିକେ ବିଶ୍ରାମ ନେବା। ବିଶ୍ରାମ ନେଉଛୁ ଆଜ୍ଞା, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।